ଚାଲିଲା, ଖାଇଦେବି ପକୁଡ଼ି ଟିକେ ଆଉ ଟିକେ କଫି, ତାପରେ ଯାହା କରିବି। ବାସନ ଦେଖନ୍ତୁ, ସବୁ ମଜା ହେଇଯାଇଛି, ତିନିଟା ବତୁରା ହେଇଛି, ସବୁ ମାଜିକି ଥୋଇଦେଲି। ବୁଟ ବତୁରେଇଛି, ବୁଟ, ଆଳୁ, କଖାରୁ, ସୋୟାବିନ୍ ପକେଇକି ତରକାରୀ କରିବି, ଆଉ କରିବି ପୁରୀ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ତ ଗୁଡ୍ ମର୍ଣ୍ଣିଂ ହେଇଛି, କିନ୍ତୁ ଶୁଆ ହେଇଛି। 12ଟା ବାଜିଲାଣି, ମୁଁ ଗଲିଣି ଲଞ୍ଚ କରିବାକୁ, କିନ୍ତୁ ବାବୁଙ୍କର ରେଷ୍ଟ ସରୁନି। ଆଉ ଏଇଠି ଲିଓ ବାବୁ ଖାଉଛନ୍ତି ପୋକି, ପୋକି ଖାଉଛନ୍ତି। ଗୋଟେ ଗୋଟେ ପ୍ୟାକେଟ୍ ସାରିଦେଲେଣି, ଏଇଟା ଗୋଟେ ଲାଷ୍ଟ ଅଛି। Where is the stick? ଏ ଧୂପକାଠି ଭଳିଆ ଦେଖାଉନି? ଏଇଟା ଗୋଟେ ଏଠି ଗୋଟେ ମିଳୁଛି ଚକୋଲେଟ୍, ବଢ଼ିଆ ଟେଷ୍ଟି। ଆଉ ଖାନି ବେବି, ସେତିକି। ତ ମୁଁ ବନଉଛି ଏଇଟା ଗୋଟେ, ଦେଖିଲି କେମିତିଆ ପ୍ରକାର କଖାରୁ, ଏଇଟା କହୁଛନ୍ତି ବଟରନଟ୍ ସ୍କ୍ୱାଶ୍। ତ ଏଇଟା ଆଜି ବନିବ କଖାରୁ ବୁଟ ଆଳୁ ତରକାରୀ, ପୁରା ବାହାଘର ଭୋଜି ଷ୍ଟାଇଲରେ ବନେଇବି। ବେଶୀ ରାଗ ପକେଇବିନି, କାହିଁକିନା ଲିଓ ବି ଖାଇବ ସେଇଟା। ତାପରେ ମୁଁ ଆମ ପାଇଁ ବନେଇବି ପୁରୀ, ଆଉ ଲିଓ ପାଇଁ ବନେଇବି ଟିକେ ବ୍ରାଉନ୍ ରାଇସ୍ ବନେଇଦେବି। ସେ କିନୁଆ ରାଇସ୍ ବନେଇଦେବି। ହଁ, ଲିଓ ପାଇଁ ଟିକେ କିନୁଆ ରାଇସ୍ ବନେଇଦେବି। ତ ମୁଁ କିନୁଆଟା ଆପଣଙ୍କୁ ଦେଖେଇ ନଥିଲି ନା, ମାନେ ପଡ଼ିଥାନ୍ତା ଏଇଖିଣା। ତ ଏଇଟା ହେଲା କିନୁଆ, ଏଇଟା ଗୋଟେ ସୁପର ଫୁଡ଼ରେ କନସିଡର କରୁଛନ୍ତି। ଏବେ ତ ଓଡ଼ିଶାରେ ବି ମିଳିଲାଣି, ସମସ୍ତେ ଖାଉଛନ୍ତି ଆଜିକାଲି। ତ ଏମିତି ଛୋଟ ଛୋଟ ମଞ୍ଜି ଭଳିଆ। ମୁଁ ଆଗରୁ ଭାବୁଥିଲି ଯେଉଁ ଛୋଟ ଛୋଟ ଚଢ଼େଇ ମାନେ ଯେଉଁ ଦାନା ଖାଆନ୍ତି, ସେଇଟା ବୋଧେ କିନୁଆ। ଏଇଟା ସେମିତି ହିଁ ଦେଖାଉଛି, କିନ୍ତୁ ଅଲଗା ଟାଇପ୍ର ନାଇଁ। ତ ଟିକେ କିନୁଆ ରାଇସ୍ ବନେଇଦେବି ଲିଓ ପାଇଁ, ଆଉ ଆମର ଚାଲିଲା ବନା ହେବ ବୁଟ ଆଳୁ ତରକାରୀ। ତାପରେ ଲଞ୍ଚରେ ଦେଖା ହେବା। ତ ଆମେ ଚାଲିଲେ। ଏ ଭାଇ, ଏଇଟା କାଟିବାକୁ ଭାରି ଇଏ ହେଉଛି ତ, କାହିଁକି ବେଶୀ ବି ହାର୍ଡ଼। ତମେ ଆସୁନା, ଟିକେ କାଟିଦେବ, ଏତେ ଆକ୍ଟିଂ କରିକି ଦେଖୁଛ ସେଇଠୁ। ଦେଖନ୍ତୁ, ଆ ଭିତରେ ବେଶୀ ବି ମଞ୍ଜି ନାହିଁ। ମୋତେ କଖାରୁ ସବୁବେଳେ ମାନେ ଚୋପା ସହିତ ପକେଇବାକୁ ଭଲ ଲାଗେ। ମୁଁ କେଉଁଥିରେ ପକାଏ, ଚୋପା ସହିତ ପକାଏ। କଖାରୁ, ଆଳୁ ମୁଁ ସବୁ ଚୋପା ସହିତ ହିଁ ପକାଏ। ଏମିତି କାଟିଦେଲେ ବେଟର୍ ହେବ। ଏଠି ଗୋଟେ ଗୋଟେ କଖାରୁ ମିଳେ, ଆପଣ ନା ଚୋପା ଜମାରୁ ଛଡ଼େଇ ପାରିବେନି, ଏତେ କଷ୍ଟ ଚୋପାଟା ଛଡ଼େଇବା ପୁରା ବହୁତ। ଏ ହେ, ଆ ଦେହରେ ମଞ୍ଜି ଗୁଡ଼ା ପୁରା ମ୍ୟାଚିଓର ହେଇଯାଇଛି, ବାହାରେ ନେଇ ପକେଇଦେଲେ ଗଛ ହୁଅନ୍ତା ଆର ବର୍ଷକୁ। ଆର ବର୍ଷ ତ ଆମେ ରହିବି ନଥିବା ନା। ଛୋଟିଆ ଛୋଟିଆ ମଞ୍ଜି ଦେଖନ୍ତୁ, ଚାରମଗଜ ମଞ୍ଜି ଭଳିଆ। ଏଇଠି ମୁଁ କଖାରୁ ଆଉ ଆଳୁ କାଟିଦେଲି। ମୁଁ ଦେନ୍ ତାକୁ ଧୋଇଦେବି। ଧୋଇକିରି ମୁଁ ତା ଦେହରେ ପକାଇ ଦେଉଛି ବୁଟ, ଯେଉଁ ବୁଟକି ମୁଁ ବତୁରେଇକି ରଖିଥିଲି କାଲି ରାତିରୁ। ତ ମୁଁ ବଏଲ୍ କରିବାକୁ ଛାଡ଼ିଦେବି ଏବେ। ଯେତେବେଳେ ଯାଇକି ବଏଲ୍ ହେଉଛି, ସେତେବେଳେ ଯାଇକି ମୁଁ ରାଇସ୍ ବନେଇଦେବି ଲିଓ ପାଇଁ। ତ ଯେମିତିକି ଆପଣ ଜାଣିଲେ, ମୁଁ ଆଜି ବନେଇବି ବ୍ରାଉନ୍ ରାଇସ୍ ଆଉ କିନୁଆ। ତ ମୁଁ ଏଠି ନେଇଯାଇଛି ହାଫ୍ ହାଫ୍ ବ୍ରାଉନ୍ ରାଇସ୍ ଆଉ କିନୁଆ। କିନୁଆଟା ଖାଲି କଲେ ଭଲ ଲାଗେନି, ତା ସାଙ୍ଗରେ ବ୍ରାଉନ୍ ରାଇସ୍ କି କିଛି ଗୋଟେ ନେବାକୁ ପଡ଼େ। ତ ମୁଁ ଏଇଠି ନେଇଯାଇଛି। ଏଇ ରାଇସ୍ରେ ନ ଧୋଇବାର ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଆ ଦେହରେ ଆଡ଼େଡ଼ ମିନେରାଲ୍ସ ଅଛି। ମୋତେ ବହୁତ ଜଣ ପଚାରୁଥିଲେ କି କାହିଁ ଧୋଇଲେନି ରାଇସ୍, ଡାଲି। ତ ଯେଉଁଥିରେ ଇନଷ୍ଟ୍ରକ୍ସନ୍ ଥାଏ, ସେଇଟା ମୁଁ ଧୁଏନି। ମୁଁ ଆ ଦେହରେ ଟିକେ ସ୍ଲାଇଟଲି ଲୁଣ ନେଇ ବୁଟ ତରକାରୀ, ତା ପାଇଁ ମୁଁ ମସଲାଟା ଏଇଠି କଷୁଛି ତେଲରେ ଟିକେ ପିଆଜ ଦେଇକି। ଦେନ୍ ମୁଁ ଟମାଟୋ, କସୁରୀ ମେଥି, ଆମର ଯାହା ସବୁ ନର୍ମାଲ୍ ଜିନିଷ ପଡ଼େ, ଲଙ୍କା ଗୁଣ୍ଡ, କସୁରୀ ମେଥି, ଏମିତି ମସଲା ପାଉଡ଼ର କିଛି ବି ଯାହା ଚିକେନ୍ ମଟନ୍ ମସଲା ଅଛି, ସବୁ ପକେଇକି ମୁଁ ଖାଲି କଷିକି ଛୁଙ୍କଟା ଦେଇଦେବି। ଏଇଠି ପଡ଼ିଯାଇଛି ଅଦା ରସୁଣ ପେଷ୍ଟ। ଟିକେ ପାଣି ଦେଇଦେଉଛି, ବହୁତ ଶୁଖା ହେଇଯାଇଥିଲା। ଟିକେ ଭଲକିରି କଷିଦେବି। ଦେନ୍ ଟିକେ ଲଙ୍କା ଗୁଣ୍ଡ ନେଇଯିବା ମସଲାରେ। ବାସ୍ ବାସ୍, ଏ ମସଲାଟା କଷା ସରିଲା। ଟିକେ ଧନିଆ ପୁଦିନା ଚଟଣି ଥିଲା, ସେଇଟା ବି ପକେଇ ଦେଇଛି, ଟିକେ ସ୍ମେଲ୍ ଭଲ ଆସିବ ବୋଲି। ଦେନ୍ ମୁଁ ପକେଇ ଦେଉଛି ଟମାଟୋ। ଟମାଟୋ ନେଲି।
ବାସ୍, ଏବେ ଆ ଦେହରେ ଯିବ ଟିକେ କସୁରୀ ମେଥି, ଲୁଣ ଆଉ ହଳଦୀ। ବାସ୍, ଏଇଟା ଏବେ ବନିକି ରେଡ଼ି। ଆଉ ଟିକେ ଏପଟ ସେପଟ କରିକି, ଖଡ଼ଖଡ଼ କରିକି 5-10 ମିନିଟ୍ ପାଇଁ, ତାପରେ ମୁଁ ଆକୁ ଟ୍ରାନ୍ସଫର୍ କରିବି। ତ ମୁଁ ଆ ଦେହରେ ଏବେ ଦେଇଦେଇଛି ଟିକେ ପାଣି ସ୍ଲାଇଟ୍, ଟିକେ ଜୁକଜୁକିଆ ହେଇଯିବ ମସଲାଟା। ଏଇ ଯେଉଁ ବୁଟ ତରକାରୀଟା ବନିବ ନା, ପୁରା ବାହାଘର ଭୋଜି ତରକାରୀ ଭଳିଆ ଲାଗିବ। ଏମିତିଆ ସିଓର ବନାନ୍ତୁ, ଟିକେ ନଡ଼ିଆ ପକେଇକି ବହୁତ ବଢ଼ିଆ ଲାଗେ। ଖାଲି କଖାରୁ ଆଉ ଆଳୁ, କଖାରୁ, ଆଳୁ ଆଉ ବୁଟ, ଆଉ କିଛି ପରିବାପତ୍ର ପକେଇବେନି। ଆଉ ଲାଷ୍ଟକୁ ଯେଉଁଟା ସିଝେଇ ଦେବେ, ତା ଦେହରେ ଟିକେ ନଡ଼ିଆ ପକେଇଦେବେ। ବାସ୍, ମସଲା ଏମିତି ବାହାରେ କଷିକି ଅଲଗା ତା ଦେହକୁ ଟ୍ରାନ୍ସଫର୍ କରିଦେବେ। ଦେଖନ୍ତୁ, ଟମାଟୋ ଗୁଡ଼ା ମିଶି ଆସିଲାଣି। ଟ୍ରାନ୍ସଫର୍ କରିବି। ଇଏ ହେଇଗଲା। ଏଇଠି ବୁଟଟା ସିଝା ହେଇକି ଥୁଆ ହେଇଛି। ବାସ୍, ଟ୍ରାନ୍ସଫର୍ କରିଦେବି। ବାସ୍, ଯାହା ବି ଲାଗିକି ରହିଛି। ବାସ୍, ଦେଖୁଛନ୍ତି ତରକାରୀଟା? ଆଉ ଟିକେ ଟାଇମ୍ ଆକୁ ଫୁଟେଇଦେବି, ବାସ୍ ସରିଲା। ଦେଖନ୍ତୁ, ଆମ ଲିଓର ଖାଇବା ବନିଯାଇଛି। ଲିଓ କ'ଣ, ମାନେ ଆମେ ବି ଖାଇବୁ। ତ ଏଇଟା ବନିକି ରେଡ଼ି ହେଇଯାଇଛି, ବ୍ରାଉନ୍ ରାଇସ୍ ଆଉ କିନୁଆ। କିନୁଆଟା କେମିତି ହେଇଛି ଦେଖନ୍ତୁ, ଏମିତି ହୁଏ ଛୋଟ ଛୋଟ ଦାନା ଭଳିଆ। ଏଇଟା ବହୁତ ବଢ଼ିଆ ଖାଇଲେ ଦେହ ପାଇଁ, ଛୋଟ ପିଲାମାନଙ୍କ ପାଇଁ ତ ବହୁତ ଭଲ। ମୁଁ ଯାଉଛି ଲିଓ ପାଇଁ ଟିକେ ବାଢ଼ି ଦେଇ। ଏଇଟା ହେଇଗଲା ଲିଓର ବ୍ରାଉନ୍ ରାଇସ୍ ଆଉ କିନୁଆ ମିକ୍ସ। ଦେନ୍ ଆମେ ତାର ନେଇଛୁ ବିନା ମସଲାର ଟିକେ, ମୁଁ କାଢ଼ି ଦେଇଥିଲି ଆଗରୁ ତରକାରୀ। ମୁଁ ଚାଲିଲି ଲିଓକୁ ଖୁଆଇଦେବି। ସେ କ'ଣ କରିବ?
ଚାମଚ ଆଣିବି?
ନା, ମୁଁ ତ ହାତରେ ଖାଇଦେଉଛି, ଗରମ ଅଛି, ଚାମଚ ଖାଲି ଜଣା ପଡ଼ୁନି। ତ ମୁଁ ଚାଲିଲି। ଏଇଟା ହେଲା ଲିଓର ଖାଇବା।
Quinoa rice.
Quinoa rice.
Leo, କ'ଣ ଖାଉଛୁ ବାବା? What are you eating? Tell me. କ'ଣ ଖାଉଛୁ?
ବ୍ରାଉନ୍ ରାଇସ୍, quinoa and ବୁଟ ଡାଲମା। ଆମେ ଦି ଜଣ ଗୋଟେ ଗୋଟେ ଛୋଟ ଛୋଟ ତାଟିଆ ଧରିକି ବସି ପଡ଼ିଛୁ ଆଜି ବଫେ।
କି ଟେଷ୍ଟି ଲାଗୁଛି!
ତମେ ଏଇଟା ବଢ଼ିଆ ଲାଗୁଛି ନା?
ବ୍ରାଉନ୍ ରାଇସ୍ କ୍ୱିନୋଆ ମାନେ ବଢ଼ିଆ କମ୍ବିନେସନ୍ ଗୋଟେ। ହାଲକା ହେଇଯିବ ନା?
ହୁଁ। ମଜା ଆସିଲା।
ଏ କଖାରୁଟା ବହୁତ ଟେଷ୍ଟି ନା? ବଟରନଟ୍ ନା, ବଟରନଟ୍।
ବଟରନଟ୍। ଏଇଟା ତ ଆମର ପୁରା ଭୋଜି ଭଳିଆ ଲାଗିଲା ଆଜି ଆଉ ନା? ମଟନ୍ ନ ହେଇଥିଲେ କ'ଣ ହେଇଗଲା? ମଜା। ଖାଇବା ମଗେଇଥାନ୍ତୁ, ଏବେ ଫେର ଖାଇବା ମଗେଇବା, ଆଉ ପେଟ ଜାଗା ଥିବ?
ହଁ, ଅଳ୍ପ ନା ଉପରେ ନା, ସେମାନେ ବି ଖାଇବେ।
ସେମାନେ ଏଇଟା ଖାଇଦେବେ, ଆଉ କାହିଁ ମଗେଇବ? ହଁ।
ଆସିବା ଆଗରୁ ଆମେ ସବୁ ଖାଇସାରିଲୁଣି। ଲେଟ୍ରେ ଆସୁଛନ୍ତି, 3:30 ହେଲାଣି ନା। ଏ ବୁଟ ତରକାରୀଟା ବନେଇଲେ ନା ପୁରା ମନେ ପଡ଼େ ସ୍କୁଲ ଟାଇମ୍ରେ ଯେଉଁ ସବୁ ଜନ୍ମଦିନ ହେଉଥିଲା ନା, ପୁରୀ ବୁଟ ତରକାରୀ। ଅରବିନ୍ଦଙ୍କର ଗୋଟେ ଭାରି ଫେଭରେଟ୍ ହେଲା କାନିକା ନା, ସବୁବେଳେ କାନିକା କାନିକା ହଉଥିବେ।
କାନିକାଟା ଖାଲି ଆମ ଓଡ଼ିଶାରେ ମିଳେ ନାଇଁ, ଆଉ କୋଉଠି ତ ଆମେ
ଆଜିକାଲି କ'ଣ କି ଆଉ କାନିକା ବନଉଛନ୍ତି? ଆଉ ସବୁ ଫ୍ରାଇଡ୍ ରାଇସ୍, ପଲଉ।
ଆଗ କିନ୍ତୁ ବାହାଘର ଭୋଜି ମାନେ କାନିକା। କି ଟେଷ୍ଟି!
ମତେ କହିଲେ ତୁ କାନିକା ବନେଇଲୁ, ମୁଁ କହିଲି, କାନିକା କ'ଣ, ମୋତେ ଆସେନି କାନିକା। ତାପରେ ୟୁଟ୍ୟୁବରେ ଭିଡ଼ିଓ ସର୍ଚ୍ଚ କଲାବେଳକୁ ବହୁତ କମ୍ ଭିଡ଼ିଓ କାନିକାର ନା। ତା କେମିତି ସେମିତି ଗୋଟେ ଟ୍ରାଏ କରିକି ବନେଇଲୁ, କିନ୍ତୁ ସେ ବି ଫ୍ରାଏଡ୍।
ନୂଆ ପିଲାମାନେ ତ ଜାଣି ବି ନଥିବେ। ମୋ ଛୁଆ ବେଳେ ଟାଇମରେ
ଆମ ଘରେ ଯାଇକି ଅରବିନ୍ଦ କହୁଛନ୍ତି କାନିକା ଖାଇବେ। ମୋ ମମି ହସିଲା, କହିଲେ କାନିକା କଣ ଖାଇବ? ଗୋଟେ ଅଦ୍ଭୁତ ପ୍ରକାରର ଆଶା ନାଇଁ। ମୁଁ ଛୋଟବେଳେ ଭାବିଥିଲି ଫ୍ରାଇଡ୍ ରାଇସ୍କୁ କାନିକା କୁହନ୍ତି ଓଡ଼ିଆରେ, କିନ୍ତୁ କାନିକାଟା ଗୋଟେ ଡିଫରେଣ୍ଟ ଟାଇପ୍ର, ଟିକେ ମିଠା ସ୍ଲାଇଟ୍ ଥିବ।
ମିଠା ମିଠା ଟିକେ।
ତ ସରିଲା ଆମ ଖାଇବା, ରଖୁଛି। ସାଙ୍ଗମାନେ ଆସିବେ, ଦେଖିବା ସେତେବେଳେ ଦେଖାହବା। 40 କିଲୋମିଟର ଦୂରରୁ ଖାଇବା ଆସୁଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, କିଏ ଆଣିକି ଆସିବ?
ଆସନ୍ତୁ ଆସନ୍ତୁ। ଆଜି ମିଳିବା ପାଇଁ ଟିକେ କଷ୍ଟ ହେଇପାରେ, କାହିଁକି ନା
ଆଣିକି ବି ଆସନ୍ତି,
ଅଧା ରାସ୍ତାରେ ଭୋକ ଲାଗିବ, ତାକୁ ଖୋଲିକି ଖାଇଦବ।
ଆମେ 2-3 ଥର ଖଣ୍ଡେ ଅର୍ଡର କରିଛୁ ସେଠୁ।
ଖାଇଦବ ଖୋଲିକି।
ବଢିଆ ଖାଇବା।
ତ ଆଜି ବଢ଼ିଆ ଖାଇବା କ'ଣ ମଗାଉଛନ୍ତି ସୋମଦତ୍ତ, ଦେଖିବା କ'ଣ ବଢ଼ିଆ ଖାଇବା। ମୁଁ ତ ପେଟେ ଖାଇକି ବସିଛି, ସୋମଦତ୍ତ ଅନ୍ୟାନ୍ୟ କିଛି ଖାଇନାହାନ୍ତି।
ଗଲେ ସେ ଘଣ୍ଟେ 2 ଘଣ୍ଟା ଲାଗିବ।
ତ ମଗେଇବା, ଘଣ୍ଟେ 2 ଘଣ୍ଟା ଆଉ ଲାଗିବ। ତ ଟିକେ ଟିକେ ଖାଇକି ଆମେ ରେଡ଼ି ହେଇଯିବା।
ଘଣ୍ଟେ ଉପରେ ଲାଗିବ।
ଚାଲନ୍ତୁ ଦେଖା ହବା ଖାଇବା ଆସିଲା ପରେ।
ଆଚ୍ଛା।
ତ ରଖୁଛି କୋଲ୍ଡ ଡ୍ରିଙ୍କସ୍।
ଯେମିତିକି ମୁଁ ଆପଣଙ୍କୁ ଅଲରେଡ଼ି କହିଛି କି ଆମ ଗେଷ୍ଟ ଆସିବାକୁ ଚାହୁଁନାହାନ୍ତି ବ୍ଲଗ୍ରେ, ତ ଆମେ ଆମ ବ୍ଲଗ୍ ତାଙ୍କ ବିନା ହିଁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ, ଅରବିନ୍ଦ କୋଲ୍ଡ ଡ୍ରିଙ୍କସ୍ କରିକା ରଖିଦେଉଛନ୍ତି ରାତିର ପାର୍ଟି ପାଇଁ। ସବୁ ଆମର ଅନ୍ୟାନ୍ୟ କାମ ସରିଛି, ଆମେ ଟିକେ ଟିକେ ଖାଇ ଦେଇଛୁ।
ଏବେ ଅରବିନ୍ଦ ଯାଇଥିଲେ ବାହାରକୁ,
ଏଇଟା ତମର ଇଏ ଅଛି ଭାଇ?
କଣ?
କ'ଣ କିଣାକିଣି ଥିଲା କରିକି ଆସିଲେ, ଯେମିତିକି ଆଣିଛନ୍ତି ଡିସ୍ପୋଜେବଲ୍ ପ୍ଲେଟ୍ସ ଆଉ ଅନ୍ୟାନ୍ୟ ଜିନିଷ।
ନାଇଁ, ବେଷ୍ଟ ଅଫ୍ ଲକ୍।
नहीं नहीं, निकले।
ତ ଏଇଠି ଚାଲିଛି ପାର୍ଟି, ଦେଖିବା ପାର୍ଟିରେ ଆଜି କ'ଣ କ'ଣ ଅଛି ଖାଇବାକୁ।
ନା, ଏଇଟା ଭିତରୁ ପଶିଯିବ।
ବହୁତ ଭିଉଅର୍ସ ମାନେ ମୋତେ ରିକ୍ୱେଷ୍ଟ କରିଥିଲେ କି ବାହାରୁ ଖାଇବା ଆଣିକି ଇଣ୍ଡିଆନ୍ ରେଷ୍ଟୁରାଣ୍ଟରୁ କେତେବେଳେ ଟେଷ୍ଟ କରିକି କହିବେ କି କେମିତି ଟେଷ୍ଟ ଅଛି, କ'ଣ ନାହିଁ, ସେଠି କେମିତି କ'ଣ ମିଳେ। ତ ଏଇଠି ବାହାରେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଯେଉଁ ଫୁଡ଼୍ ମିଳେ ସେଇଟା ବହୁତ ହି ଅଧିକା କଷ୍ଟଲି ଥାଏ
Arvind ji, what are you doing?
Serving.
General restaurant ଅପେକ୍ଷା। ଏଇଠି ଚାଲିଛି ପାର୍ଟି ଆମର। ଏଇଟା ରହିଗଲା ମଟନ୍ ବିରିୟାନୀ, ଆଉ ଏଇଟା କ'ଣ? Chicken Manchurian.
Chicken Manchurian.
ଆଉ ଏଇଟା ରହିଗଲା ଆମର ପନିର, କ'ଣ ପନିରର ପନିର Makhani, paneer makhani ଆଉ ମେୟୋନିସ୍ ଫେୟୋନିସ୍ କ'ଣ କ'ଣ ଦେଇଛି ଏଗୁଡ଼ା ସବୁ।
Paneer makhani.
ଆଉ ତ ଏଇଟା ରହିଗଲା, ପୁରା ପାର୍ଟି ଚାଲିଛି ଧୁମଧାମ।
हो जाएगा ना?
ଓନ୍ଲି ଅରବିନ୍ଦ ବସିକି ଖାଉଛନ୍ତି ଏବେ ଯାକେ, ଆଉ ଆମେ କେହି ଷ୍ଟାର୍ଟ କରିନୁ।
कवर।
ଏଇଠି ଆମର ବନା ହେଉଛି ରାଇତା, ଦହି, ପିଆଜ ଆଉ ଧନିଆ ପୁଦିନା ଚଟଣିରୁ ବନା ହେଉଛି ରାଇତା। ରାଇତାଟା ତ ବହୁତ ଟେଷ୍ଟି ହେଇଥିଲା। You already started ନା?
पनीर मखनी का ग्रेवी तो बहुत ही बढ़िया है।
ଏଇଠି ଚାଲିଛି ଆମ ପାର୍ଟି। ମୁଁ ଜଲ୍ଦି ପଳେଇ ଆସିଲି ଖାଇବାକୁ, ନହେଲେ ସବୁ ସରିଯାଇଥାନ୍ତା। अभी रियल वो दूंगी मैं। How is the raita? हाँ, review.
Raita made by Somdatt Tomato.
Raita yummy.
सुंदर।
Very nice. मेरी चटनी का जवाब नहीं,
मेरा रायता बनाने का जवाब नहीं।
मेरी चटनी का जवाब नहीं।
मैं खाने का जवाब नहीं, ऐसा खाने का।
ବଢ଼ିଆ ହେଇଛି, ବହୁତ ଟେଷ୍ଟି। ବଢ଼ିଆ ହେଇଛି ବିରିୟାନୀଟା।
ସବୁ ଆଇଟମ୍ ବଢ଼ିଆ ହେଇଛି, ମାନେ ପୁରା କମ୍ ସ୍ପାଇସି, କମ୍ ତେଲ।
ଆଉ କମ ପଇସା ବି।
ଏକ ନମ୍ବର।
କହିଦିଅ।
सब ହ୍ୟାପି ନ୍ୟୁ ଇୟର।
इसी में गरम कर सकते हैं ना?
ସମସ୍ତେ ଖାଆନ୍ତୁ ଚିକେନ ମଟନ ଦବେଇକି ନ୍ୟୁ ଇୟର।
सब हैप्पी न्यू ईयर।
ମୁଁ ଟିକେ ରାଇସ୍ ଖାଇଦେବି।
चलो, ଆଜିର ସ୍ପେଶାଲ ଖାଇଦିଅ।
भाई साहब,
चलो, ए भाई साहब, पकड़ो,
बहन साहब, बहन जी।
मेरा तो इतना साफ नहीं है जितना तुम्हारा है।
लो।
हम्म।
चीयर्स करेंगे, चीयर्स cheers
तो खाई ली, देखो देखो देखो।
Cheers.
Yes Yes.
cheers cheers. लगा।
गिर गया। चीयर्स कर।
କୁନି କୁନି ରସଗୋଲା, ସରି, ଗୁଲାବ ଜାମୁନ।
बड़ा।
ବଢ଼ିଆ ସଫ୍ଟ।
और एक ले रहा हूँ मैं।
मैं भी ऑरेंज ले।
और एक लियो के लिए रख दो।
बस।
अच्छा तो मजा आ गया खाने में।
ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବଢ଼ିଆ ଲାଗିଥିବ। ଆପଣମାନେ ନିଶ୍ଚିନ୍ତ ଏନ୍ଜୟ କରିଥିବେ। ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ମସ୍ତି ନେଇକି। Till then, bye bye, see you, take.